ବଜାରରେ ମିଳୁଥିବା ପନିର ବିଷାକ୍ତ ବା ଅପମିଶ୍ରିତ ହେବା ପଛରେ କିଛି ଅସାଧୁ ବ୍ୟବସାୟୀଙ୍କର ଅଧିକ ଲାଭ କରିବାର ମାନସିକତା ରହିଛି। ଏବେ ପନିରକୁ ନେଇକି ଚାରିଆଡ଼େ ଚର୍ଚ୍ଚା। ଆପଣ ଯେଉଁ ଭାତ ଥାଳିରେ ପନିର ଖାଉଛନ୍ତି, ସେ ପନିର ସତରେ ଅସଲି ନା ନକଲି? କାରଣ ଅସଲି ପନିର କ୍ଷୀରରୁ ତିଆରି ହେଉଥିବା ବେଳେ ନକଲି ବା ବିଷାକ୍ତ ପନିରକୁ ସମ୍ପୂର୍ଣ୍ଣ କୃତ୍ରିମ ଆଉ କ୍ଷତିକାରକ କେମିକାଲ ବ୍ୟବହାର କରି ପ୍ରସ୍ତୁତ କରାଯାଉଛି। ବିଭିନ୍ନ ସ୍ଥାନରେ ଏଭଳି ନକଲି ପନିର ମିଳୁଛି। କଟକ ଭଳି ସହରରେ ନିକଟରେ ହୋଇଥିବା ପ୍ରଶାସନିକ ଚଢ଼ାଉରୁ ଏସବୁ ନକଲି ପନିର, ହଜାର ହଜାର କେଜିର ଅପମିଶ୍ରିତ ପନିରକୁ ଜବତ କରାଯାଉଛି। ଶହ ଶହ କେଜିକୁ ନଷ୍ଟ କରାଯାଇଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଜ୍ଜନକ ବୋଲି କୁହାଯାଇଛି। କଟକରେ 70 କ୍ୱିଣ୍ଟାଲ ପନିର ଜବତ କରିଛି କେଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଲିଙ୍କ ରୋଡ ନିକଟରୁ ବ୍ୟବସାୟୀଙ୍କ ନିକଟରୁ ବିପୁଳ ପନିର ଜବତ ହୋଇଛି। ଯାଞ୍ଚ ବେଳେ ପନିର ଉପରେ ଆୟୋଡିନ ଲୁଣ ପଡ଼ିବା ମାତ୍ରେ ରଙ୍ଗ ବଦଳି ଯାଇଥିଲା ପନିରର। ଫଳରେ ଧରାପଡ଼ିଥିବା ପନିର ଅପମିଶ୍ରିତ, ଏହା ପ୍ରାଥମିକ ଭାବରେ ସ୍ପଷ୍ଟ ହୋଇଯାଇଛି।
ଗତକାଲି କଟକରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ଅର୍ଥାତ୍ ଡୁପ୍ଲିକେଟ୍ ପନିର ଜବତ ହେଲା ପରେ, ନକଲି ପନିର ଜବତ ହେଲା ପରେ ବର୍ତ୍ତମାନ ଚାରିଆଡ଼େ ଅର୍ଥାତ୍ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି ଯେ କେମିତି ଆମେ ବାହାରେ ଖାଉଥିବା, ଷ୍ଟ୍ରିଟ୍ ଫୁଡ୍ ଖାଉଥିବା, ରେଷ୍ଟୁରାଣ୍ଟରେ ବସି ଖାଉଥିବା ପନିର ସୁରକ୍ଷିତ ତ? ଆମେ ଯେଉଁ ପନିରକୁ ପ୍ରୋଟିନ୍ ଅଛି, ଦେହ ପାଇଁ ସ୍ୱାସ୍ଥ୍ୟକର ଭାବିକି ମହା ଆନନ୍ଦରେ ଖାଉଛନ୍ତି, ସେ ପନିର ଦେହ ପାଇଁ କେତେ ସ୍ୱାସ୍ଥ୍ୟକର? ଓ ଆମେ କ'ଣ ପଇସା ଦେଇକି, ଟଙ୍କା ଦେଇକି ଅସଲି ପନିର ବଦଳରେ ନକଲି ପନିର ଖାଉଛନ୍ତି କି? ଇଏ ବର୍ତ୍ତମାନ ତମାମ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି, କାହିଁକିନା ଗତକାଲିର ଯାହା ଚିତ୍ର ସାମ୍ନାକୁ ଆସିଥିଲା, ନକଲି ପନିର ଜବତ ହେଇଥିଲା, ତାପରେ ଏ ଚର୍ଚ୍ଚା ଜୋର ଧରିଛି। ତେବେ ବର୍ତ୍ତମାନ ସେ ଟେଷ୍ଟ ଯେଉଁ ହେଇଥିଲା ଯେ କେମିତି ଚିହ୍ନଟ କରାଯାଉଛି ଏ ନକଲି ପନିର ବୋଲି, ଇଏ ତାର ଗୋଟେ ନମୁନା ମୁଁ ଆଣିଛି ଆପଣଙ୍କ ପାଖକୁ। ଇଏ ଦେଖନ୍ତୁ, ଯେତେବେଳେ ପନିର ଆପଣ ଦେଖିପାରୁଛନ୍ତି କିଛି ଗୋଟେ ରଙ୍ଗକୁ ମିଶା ଯାଉଛି। ଇଏ ରଙ୍ଗ କ'ଣ? ପନିରରେ ୟାକୁ ବର୍ତ୍ତମାନ ଅର୍ଥାତ୍ ଫୁଡରେ ଷ୍ଟାର୍ଚର ଭାଗ ଅଛି କି ତାକୁ ଟେଷ୍ଟ କରିବା ପାଇଁ ଆୟୋଡିନ ମିଶିଥାଏ। ଆଉ ବର୍ତ୍ତମାନ ଏ ଆୟୋଡିନକୁ ହିଁ ଇଏ ପନିର ଉପରେ ପକାଯାଉଛି। ଆଉ ଯେତେବେଳେ ଆୟୋଡିନ ଷ୍ଟାର୍ଚର ସମ୍ପର୍କରେ ଆସେ, ଅର୍ଥାତ୍ ଯଦି ଗୋଟେ ଖାଦ୍ୟ ଭିତରେ ଷ୍ଟାର୍ଚର ପରିମାଣ ଥିବ ଆଉ ଯେତେବେଳେ ତାପରେ ଆୟୋଡିନ ପକେଇଦେବ, ଯେତେବେଳେ ଆୟୋଡିନ ଆଉ ଷ୍ଟାର୍ଚ ତା ସଂସ୍ପର୍ଶରେ ଆସନ୍ତି, ସେଇ ସମୟରେ ଦୁଇ ଜଣ ଯାକ କ'ଣ ହୁଅନ୍ତି, ମିଶିକି ତାର ରଙ୍ଗରେ ପରିବର୍ତ୍ତନ ହୁଏ। ଅର୍ଥାତ୍ ଧଳା ପନିର ଯଦି ଏମିତି ବ୍ରାଉନ୍ କଲର୍ ହେଇକି ଥାନ୍ତା, ଅର୍ଥାତ୍ ଯଦି ୟା ଭିତରେ ଷ୍ଟାର୍ଚ ନଥାନ୍ତା କିମ୍ବା ଇଏ ଯଦି ଅସଲି ପନିର ହେଇଥାନ୍ତା, ତେବେ ଯେତେବେଳେ ୟା ଦେହରେ ଆୟୋଡିନ ପକାଗଲା, ଅର୍ଥାତ୍ ଯେଉଁ ବ୍ରାଉନ୍ କଲର୍ର ରଙ୍ଗ ଦେଖୁଛନ୍ତି ଆପଣ, ସିଏ ଆଜ୍ it is ପୁରା ବ୍ରାଉନ୍ ହିଁ ରହିଥାନ୍ତା, ଅର୍ଥାତ୍ ସେ ଅସଲି ବୋଲି ପ୍ରମାଣିତ ହେଇଥାନ୍ତା। କିନ୍ତୁ ଯେତେବେଳେ ୟାକୁ ଆୟୋଡିନ ପକାଗଲା, ସେମାନେ ଦେଖନ୍ତୁ ତାକୁ ଧୀରେ ଧୀରେ ତାକୁ ଯେତେବେଳେ ମାନେ ତାକୁ ଦଳାଯିବ କିମ୍ବା ତାକୁ ଟିକେ ହେଉଛି ସମୟ ଛାଡ଼ି ଦିଆଯିବ, ଇଏ ସଙ୍ଗେ ସଙ୍ଗେ ବ୍ଲୁ ପରିଣତ ହେଉଛି, ଅର୍ଥାତ୍ ଡାର୍କ ବ୍ଲୁ କିମ୍ବା କଳା ରଙ୍ଗରେ ପରିଣତ ହୋଇଥାଏ। ଆଉ ଏଠି ବି ସମାନ କିଛି ଆପଣ ଦେଖିପାରୁଛନ୍ତି ଯେ ଯେଉଁ ଧଳା ପନିରକୁ ଆପଣ ଭାବନ୍ତି ପନିର ବୋଲି, ସିଏ ବର୍ତ୍ତମାନ ତା ରଙ୍ଗ ପରିବର୍ତ୍ତନ କରୁଛି। ଆଉ ରଙ୍ଗ ପରିବର୍ତ୍ତନ କରିବାର ଅର୍ଥ କ'ଣ ଯେ ଇଏ ପନିର ଅସଲି ନୁହେଁ, ଇଏ ପନିର ନକଲି, କାହିଁକିନା ସେ ପନିର ଭିତରେ ଷ୍ଟାର୍ଚର ପରିମାଣ ଅଛି ଆଉ ଷ୍ଟାର୍ଚ ପରିମାଣ ଥିବାରୁ ତା ରଙ୍ଗରେ ପରିବର୍ତ୍ତନ ହେଉଛି। ତେବେ ଷ୍ଟାର୍ଚ କ'ଣ? ଷ୍ଟାର୍ଚ ମଧ୍ୟ ଦୁଇ ପ୍ରକାର, ଗୋଟେ ଗୁଡ୍ ଷ୍ଟାର୍ଚ ଥାଏ, ଗୋଟେ ବ୍ୟାଡ୍ ଷ୍ଟାର୍ଚ ଥାଏ। ଗୁଡ୍ ଷ୍ଟାର୍ଚ ଦେହ ପାଇଁ ବହୁତ ଭଲ ଥାଏ ଆଉ ସିଏ ବହୁତ ପ୍ରକାର କାମ ମଧ୍ୟ ଦେଇଥାଏ ବଡି ଭିତରେ। କିନ୍ତୁ ଯେତେବେଳେ ବ୍ୟାଡ୍ ଷ୍ଟାର୍ଚ, ଯାହାକି ଖାଦ୍ୟ ବନେଇବା ପାଇଁ ପ୍ରୋସେସ୍ ୱେରେ ବନେଇବା ପାଇଁ ତିଆରି କରାଯାଇଥାଏ, ସେମାନେ ଷ୍ଟାର୍ଚର ସହାୟତା ନିଆଯାଇଥାଏ। ଯେମିତିକି ଆପଣ କହିବେ ଯେ ପାଉଡର ମିଶୁଛି ୟା ଦେହରେ, ମଇଦା ଅଂଶ କିଛି ମିଶିଥାଇପାରେ, ତେଲ କିଛି ମିଶିଥାଇପାରେ। ତ ଏମିତି ବିଭିନ୍ନ ପ୍ରକାର ଜିନିଷକୁ ମିଶେଇକି ପନିରଟି ତିଆରି ହେଇଛି। ଆପଣ ଯେଉଁ ଭାବୁଛନ୍ତି ଛେନାରୁ ପନିର ତିଆରି ଥିବ, ଇଏ ଯେଉଁ ନକଲି ପନିର ଜବତ ହେଇଛି, ଇଏ ଛେନାରୁ ନୁହେଁ, ବରଂ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଅର୍ଥାତ୍ ପାଉଡର, ତେଲ, କେମିକାଲ୍ସ ଏସବୁକୁ ଦେଇକି ପନିରକୁ ତିଆରି କରାଯାଇଛି। ତେଣୁ ଏ ପନିର ଯେତେବେଳେ ଆପଣ ଖାଉଛନ୍ତି, ଇଏ କେତେ ସ୍ୱାସ୍ଥ୍ୟକର, ସେତେବେଳେ ମନରେ ପ୍ରଶ୍ନ ଆସୁଛି। ତ ଯଦି କହିବା ଯେ ଓଡ଼ିଶା କଥା, ମୁଖ୍ୟତଃ ଟ୍ୱିନ୍ ସିଟି କଥା କିମ୍ବା ଭୁବନେଶ୍ୱର କଥା, ତେବେ ଦୈନିକ ଭୁବନେଶ୍ୱରରେ 70ରୁ 100, ଅର୍ଥାତ୍ 80 ଟନ୍ରୁ 100 ଟନ୍ ଯାଏଁ ପାଖାପାଖି ଆବଶ୍ୟକତା ରହିଥାଏ ଦୈନିକ ଭୁବନେଶ୍ୱରରେ ପନିରର। ସବୁ ରେଷ୍ଟୁରାଣ୍ଟ କୁହନ୍ତୁ, ଷ୍ଟ୍ରିଟ୍ ଫୁଡ୍ କୁହନ୍ତୁ, ଏମିତି ଦୈନିକ ଆବଶ୍ୟକତା ଏତିକି। ତେବେ ଯେତିକି ଏତିକି ପରିମାଣର ପନିରର ଆବଶ୍ୟକତା ହେଉଛି, ଆମର ଭୁବନେଶ୍ୱର କିମ୍ବା କଟକରେ ସେତିକି ଗାଈ ବି ନାହାନ୍ତି, କ୍ଷୀର ବି ନାହିଁ ଯେ ପନିର ତିଆରି ହେଇଯିବ। ତେଣୁ କିଛିଟା ଏକ୍ସପୋର୍ଟ ହେଇଥାଏ ବାହାରୁ, କିଛି ଆନ୍ଧ୍ରରୁ ଆସେ, କିଛି ତାମିଲରୁ ଆସେ, କିଛି ଓଡ଼ିଶାରେ ମାନେ ପ୍ରଡ୍ୟୁସ୍ ହେଇଥାଏ। ତ ବର୍ତ୍ତମାନ ଯେଉଁଗୁଡ଼ିକ ବିଭିନ୍ନ ଜାଗାରୁ ଆସୁଛି, ସେ ପନିର କେତେ ଠିକ୍, କେତେ ସଠିକ୍ ଆଉ କେତେ ଅସଲି ଆଉ କେତେ ନକଲି, ବର୍ତ୍ତମାନ ତାକୁ ନେଇକି ପ୍ରଶ୍ନ ଆସିଛି। ଆଉ ତାପରେ ଯେତେବେଳେ ଏମିତି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିର ଗତକାଲି ଜବତ ହେଇଛି, ତାହା ଡୁପ୍ଲିକେଟ୍ ବୋଲି ଜଣାପଡ଼ିଛି, ତାପରେ ବର୍ତ୍ତମାନ କେତେ ସ୍ୱାସ୍ଥ୍ୟକର ବାହାର ଆଉ ରେଷ୍ଟୁରାଣ୍ଟ ଆଉ ଷ୍ଟ୍ରିଟ୍ ଫୁଡ୍ର ପନିର, ତାକୁ ନେଇକି ପ୍ରଶ୍ନ ଉଠିଛି।